ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀଙ୍କୁ ବ୍ଲାକମେଲିଂ ଘଟଣାରେ ଆଜି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ନିର୍ଯାତିତା। 2016 ମସିହାରେ ଏକ ପିକନିକ୍ ସ୍ପଟ୍ର ବାଥରୁମ୍ରେ ତାଙ୍କର ଅଶ୍ଳୀଳ ଫଟୋ ଉଠାଯାଇଥିଲା। ଗତ ଏକ ବର୍ଷରୁ ଅଧିକ ସମୟ ଧରି ସମୀର ନାମକ ଜଣେ ଯୁବକ ତାଙ୍କୁ ବ୍ଲାକମେଲିଂ କରୁଥିବା ପୋଲିସ ଘଟଣାର ଖୋଲତାଡ଼ ଆରମ୍ଭ କରିଛି। ସେପଟେ ଏବେ ବି ଅଭିଯୁକ୍ତ ଫେରାର ଅଛି।
ବାଥରୁମ୍ରେ ଆମକୁ ଗାଧୋଇବା ପାଇଁ କୁହାହେଇଥିଲା, ଯେଉଁଟାକି ବାଥରୁମ୍ରେ ଆମେ ସମସ୍ତେ ଗାଧେଇଥିଲୁ। ତ ଦୁଇ ଜଣ ଦୁଇ ଜଣ ହେଇକି ଯେତେବେଳେ ବାଥରୁମ୍ ଭିତରକୁ ଗଲୁ, ତ ସେତେବେଳେ ଫଟୋ ଉଠେଇଛି। ଦୁଇ ଜଣ ଦୁଇ ଜଣ ଝିଅ।
ଆଚ୍ଛା, କେମିତି ଫଟୋ ଉଠେଇଲା? ଆଚ୍ଛା, ଫଟୋ ଉଠେଇଲା କେମିତି ନେଲେ?
ସ୍କାଇଲାଇଟ୍ ପଟରୁ ମୋଠୁ ସେ 1000 ଟଙ୍କା ପାଖାପାଖି ନେଇଯାଇଛି, ଆଉ ମୋ ସାଙ୍ଗଠୁ 2000।
କ୍ୟାପିଟାଲ ହସ୍ପିଟାଲ ଆଇସିୟୁରୁ ବାହାରିବା ସମୟରେ ଏ ଥିଲା ଛାତ୍ରୀଙ୍କ ବୟାନ। ଷ୍ଟ୍ରେଚରରେ ନିଆଯିବା ସମୟରେ ବାଷ୍ପରୁଦ୍ଧ କଣ୍ଠରେ ଖୁଲାସା କରିଥିଲେ ଯୁବକଙ୍କ ବ୍ଲାକମେଲିଂର ପୁରା କାହାଣୀ। ଛାତ୍ରୀଙ୍କ ବୟାନ ଅନୁସାରେ 2016 ମସିହାରେ ଏକ ପିକନିକ୍ ସ୍ପଟ୍ର ବାଥରୁମ୍ରୁ ଉଠାଯାଇଥିଲା ଅଶ୍ଳୀଳ ଫଟୋ, ଯେଉଁଥିରେ ତାଙ୍କ ସହ ଅନ୍ୟ ଜଣେ ଝିଅର ମଧ୍ୟ ଅଶ୍ଳୀଳ ଫଟୋ ଉଠାଯାଇଥିଲା। ସମୀର ମହାନ୍ତି ନାମକ ଜଣେ ଯୁବକ ଏହି ଫଟୋ ଉଠାଇଥିବା ବେଳେ ବ୍ଲାକମେଲିଂ କରି ସେ 3000 ଟଙ୍କା ନେଇଥିବା ସେ ଅଭିଯୋଗ କରୁଛନ୍ତି।
ସେ ଯେଉଁ ପୁଅ ଏଇନେ ଯେଉଁ ବ୍ଲାକମେଲ୍ କରୁଛି ଧରା ପଡ଼ୁ। ହଁ, ସେ ଯେଉଁ ଝିଅ କହୁଛନ୍ତି, କଲେଜ ସାର୍ ଯେଉଁ କହିଛନ୍ତି, ତାଙ୍କ ପ୍ରିନ୍ସିପାଲ୍ କହିଛନ୍ତି, ଯେଉଁ କହିଛନ୍ତି ଯେ ସେ ପିଲା ଏଠି ପାଠ ପଢ଼ୁନି, ଏବେ ଧରା ପଡ଼ିଗଲା କି ସତ କି ମିଛ ଜଣା ପଡ଼ିଗଲା। ସେ ଝିଅ କାହିଁ ପଟିଆ ଦେଉଥିଲା? ଆମକୁ ପଚାରିଲାନି କି ତା ବାପାକୁ ପଚାରିଲାନି କି ନାଇଁ କଲେଜ ପ୍ରିନ୍ସିପାଲ୍କୁ କହିଲାନି। ତାହେଲେ ଜଣା ପଡ଼ିଯିବ ସତ କ'ଣ ମିଛ ଜଣା ପଡ଼ିଲାନି ଆସୁ।
ବର୍ତ୍ତମାନ ଝିଅ ଜୀବନ ପ୍ରତି ବିପଦ ଅଛି।
ହଁ, ବିପଦ ଭୟ ରହୁଛି।
ସେପଟେ ଘଟଣା ପରେ ଅଭିଯୁକ୍ତ ସମୀର ମହାନ୍ତି ଫେରାର ହୋଇଯାଇଛି। ଏହା ପଛରେ ସମୀରଙ୍କ ସହ ତାଙ୍କ ଭଉଣୀଙ୍କର ମଧ୍ୟ ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ଯେଉଁଟା ସଙ୍ଗୀତ ମହାବିଦ୍ୟାଳୟର CCTV ଫୁଟେଜକୁ ଯାଞ୍ଚ କରୁଛୁ, ଆଉ ସେ ଯେଉଁ ଏଲିଗେସନ୍ ଆଣୁଛନ୍ତି ଯେଉଁ ଯୁବକ ବିଷୟରେ, ଆମେ ତାକୁ ବି ଇନକ୍ୱାରି ପରିଧି ଭିତରକୁ ନେବୁ। ଦେଖନ୍ତୁ, ପ୍ରଥମେ ତ ଟ୍ରେସ୍ କରିବାକୁ ପଡ଼ିବ ସେ ଯୁବକ ଜଣକ କିଏ, ତାପରେ ତାଙ୍କର ଯେଉଁ ମାନେ ଏଲିଗେସନ୍ କରୁଛନ୍ତି କିମ୍ବା ତାମାନେ ଅନ୍ୟ ଜଣେ ଯେଉଁ ସହପାଠିନୀ ବି କହୁଛନ୍ତି, ତାଙ୍କର ବି ଆମେ ଷ୍ଟେଟମେଣ୍ଟ ରେକର୍ଡ଼ିଂ କରିବୁ। ଆଉ ତାପରେ ଏ ଦିଗରେ ବର୍ତ୍ତମାନ ଅଲରେଡ଼ି ଇନଭେଷ୍ଟିଗେସନ୍ ଜାରି ରହିଛି, ଆଉ ହୋପଫୁଲି ବହୁତ ଶୀଘ୍ର ଜଣାପଡ଼ିବ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଛାତ୍ରୀ ଜଣଙ୍କ ଆଜି ପର୍ଯ୍ୟନ୍ତ କାହିଁକି ଚୁପ୍ ଥିଲେ? ଘଟଣାର ଦେଢ଼ ବର୍ଷ ପରେ ମଧ୍ୟ ଛାତ୍ରୀ ଜଣଙ୍କ ନୀରବ ଥିଲେ କାହିଁକି?